କଳିଙ୍ଗ କୁସୁମ ଫାଉଣ୍ଡେସନ ତରଫରୁ ଅଂଶୀଦାରୀଙ୍କ ପରାମର୍ଶ ବୈଠକ ଅନୁଷ୍ଠିତ। 7/7/2025 ତାରିଖ ସୋମବାର ଦିନ କଳିଙ୍ଗ କୁସୁମ ଫାଉଣ୍ଡେସନ ତରଫରୁ ଅଂଶୀଦାରଙ୍କ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ବିଜୟନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୂପସିନୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକ ମୁଖ୍ୟ ଅତିଥି ଭାବେ ଦିବ୍ୟଚାନ୍ଦ ଶୁକ୍ଳା, କଳିଙ୍ଗ କୁସୁମ ଫାଉଣ୍ଡେସନର ପରାମର୍ଶଦାତା ଶ୍ରୀଯୁକ୍ତ ଅତୀଶ କୁମାର ବେହେରା, ସହକାରୀ ନିର୍ଦ୍ଦେଶକ ଧୁବାଲ ପ୍ରଜାପତି, ଶୁଭ ନିରଞ୍ଜନ, ସାହିଲ ଦୀପ୍ତିମୟୀ ପୃଷ୍ଟି, ସତ୍ୟପ୍ରକାଶ ମହାନ୍ତି, ବିଜୟନଗର ଗ୍ରାମ ପଞ୍ଚାୟତର ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ମିଶ୍ର, ଗହୀରମଥା ମେରାଇନ୍ ପ୍ରୋଟେକ୍ସନ ସୋସାଇଟି ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପୁଆ ଓ ତାଙ୍କର କର୍ମକର୍ତ୍ତା ଓ ଚାଷୀମାନେ ଯୋଗ ଦେଇଥିଲେ। କଳିଙ୍ଗ କୁସୁମ ଫାଉଣ୍ଡେସନରେ କାର୍ଯ୍ୟକ୍ରମ କରୁଥିବା ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଆଗ୍ରୋ ଫରେଷ୍ଟ ଓ ଲୁଣା ଜଙ୍ଗଲ କିପରି ବା ଆଗ୍ରୋ ଫରେଷ୍ଟ ବା ଫରେଷ୍ଟ ଓ ଲୁଣା ଜଙ୍ଗଲ କିପରି ସୃଷ୍ଟି କରାଯାଇ କାର୍ବନ ମାତ୍ରାକୁ କମ୍ କରିହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ସ୍ୱେଚ୍ଛାସେବୀ ସଂଗଠନ ଓ ଚାଷୀମାନେ ଯୋଗ ଦେଇଥିଲେ।
ସାର୍, ପରିଚୟ ଟିକେ ପ୍ରଦାନ କରନ୍ତୁ।
କଳିଙ୍ଗ
ମୁଁ ଅତୀଶ କୁମାର ବେହେରା, ରିଟାୟାର୍ଡ IFS officer ଏବଂ ଏଥିରେ କଳିଙ୍ଗ କୁସୁମରେ କନସଲଟାଣ୍ଟ ହିସାବରେ ରହିଛି।
ସାର୍, ଏହାର ଲକ୍ଷ୍ୟ କ'ଣ ରହିଛି?
ଏହାର ଲକ୍ଷ୍ୟ ତ ବହୁତ ବଡ଼ ରହିଛି, ଯେଉଁଥିରେ କି ଓଡ଼ିଶାରେ ଏଇଟା ଆଗରୁ କେବେ ହେଇନଥିଲା ଏବଂ ଇନଫୋସିସ୍ ତରଫରୁ ଯେଉଁ କଳିଙ୍ଗ କୁସୁମକୁ ଏସାଇନ୍ କରାଯାଇଛି, ସେଇଟା ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ କି 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରୋଜେକ୍ଟ ରନିଂ କରିବ, ଯେଉଁଥିରେ କି ଲୋକାଲି ଆମର ସାଧାରଣତଃ ଯେଉଁ ସମୁଦ୍ରକୂଳ ଏରିଆରେ କେବେ ଡେଭଲପ୍ କିଛି ହେଇପାରେ ନାହିଁ, କାରଣ ଲୁଣା ଜଙ୍ଗଲ ରହିଛି। ତେଣୁ ଲୁଣା ଜଙ୍ଗଲ ଆମେ ଡେଭଲପ୍ କରିବା ପାଇଁ ଏବଂ ଏଗ୍ରୋ ଫରେଷ୍ଟ୍ରି, ତାମାନେ ଚାଷ ଜମି ହୁଡ଼ାରେ କେମିତି ଗଛ ଲଗେଇବେ କିମ୍ବା ବାଡ଼ିରେ ତାଙ୍କର ଗଛ ଲଗେଇକି କେମିତି ସେମାନେ ନିଜେ ତାର ଫଳ ପାଇବେ ଏବଂ ଖାଇବେ ଏବଂ ବିକ୍ରି ମଧ୍ୟ କରିପାରିବେ, ତାମାନେ କିଛି ସେମାନେ ଲାଭବାନ ହେଇପାରିବେ ବୋଲିକରି ଏଇଟା ଆରମ୍ଭ କରାଯାଇଛି। ଲୋକମାନଙ୍କର ଆଜି ଯେଉଁ ଆମେ କଥାବାର୍ତ୍ତା କଲୁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ କୋଅପରେଟ୍ କରିବେ, 20 ବର୍ଷ ଧରିକରି ଆମ ସାଙ୍ଗରେ ରହିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଲାଭଦାୟକ।
ଧନ୍ୟବାଦ ସାର୍। ସାର୍, ପରିଚୟ ପ୍ରଦାନ କରନ୍ତୁ।
ମୁଁ ସଞ୍ଜିତ କୁମାର ବେହେରା, ଟ୍ରଷ୍ଟି, କଳିଙ୍ଗ କୁସୁମ ଫାଉଣ୍ଡେସନ, ଭୁବନେଶ୍ୱରରୁ ଆମେ ଆସିଛୁ।
ଆଜ୍ଞା ସାର୍, ଆଜି ଯେଉଁ ଅଂଶୀଦାରଙ୍କ ବୈଠକ ଏଇ ବିଜୟନଗର ଗ୍ରାମ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହୋଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଷ୍ଟେକ୍ ହୋଲ୍ଡର କନସଲଟେସନ୍ ମିଟିଂ, ଯେଉଁଟା ଅଂଶୀଦାର ପରାମର୍ଶ ବୈଠକ କହୁଛନ୍ତି ଓଡ଼ିଆରେ, ଏଇଟା ଆମର ଗୋଟେ ଆଗ୍ରୋ ଫରେଷ୍ଟ୍ରି ଆଉ ମ୍ୟାଙ୍ଗ୍ରୋଭ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଓଡ଼ିଶାରେ ଆମେ ଆରମ୍ଭ କରିଛୁ, ଯାହାର ଆଜି ଏଇଟା ଥିଲା ମିଟିଂ। ଏଥିରେ ଆମେ 5000 ହେକ୍ଟରରେ 28 ଲକ୍ଷ ଗଛ ଲଗେଇବୁ। ସେଥିରୁ 4500 ହେକ୍ଟରରେ 18 ଲକ୍ଷ ଫଳ ଏବଂ ଜଙ୍ଗଲ ଗଛ ଲାଗିବ ଏବଂ 500 ହେକ୍ଟରରେ ଆମର ଲାଗିବ ମ୍ୟାଙ୍ଗ୍ରୋଭ୍ସ।
ସାର୍, ଆପଣଙ୍କର ଯେଉଁ ବାର୍ତ୍ତା ରହିଛି କଳିଙ୍ଗ କୁସୁମ ଫାଉଣ୍ଡେସନର empowerment through education and enterprise, ଆମର ଉପକୂଳବର୍ତ୍ତୀ ଏରିଆ ହୋଇଥିବାରୁ ଏଠାରେ କ'ଣ କ'ଣ ଏଣ୍ଟରପ୍ରାଇଜ୍ କରିବା ପାଇଁ ଯୋଜନା ଅଛି?
ଯେମିତି ଧରନ୍ତୁ ଆମେ ତରଡ଼ିପାଳରେ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 500 ହେକ୍ଟର ଜମି, 500 ଏକର ଜମିରେ ଆମେ ଫଳ ବଗିଚା କରିବା ପାଇଁ।
ଆଜ୍ଞା ସାର୍।
ଯେହେତୁ ଟିକିଏ ସେଟା ହେଉଛି ଆପଣଙ୍କର ସମୁଦ୍ର କୂଳରୁ ଦୂରରେ, ତ ସେଠି ଯଦି 500 ଏକରରେ ଆମେ ଏଷ୍ଟାବ୍ଲିଶ କରୁଛୁ, ସେଥିରେ 3 ବର୍ଷ 4 ବର୍ଷ ପରେ ଫଳ ଆସିବ। ଫଳ ଆସିଲା ପରେ ସେ ଫଳକୁ ନେଇକି ପ୍ରୋସେସିଂ, ମାର୍କେଟିଂ, ସୋ ଏଥିରେ ବହୁତ ଲୋକ ଏନଗେଜ୍ ହେଇପାରିବେ ଏବଂ ଚାଷୀ ଭାଇମାନେ ଯେଉଁମାନେ ସେ ଫଳ ବଗିଚାର ଯତ୍ନ ନେଉଥିଲେ, ସେମାନେ ସେଥିରୁ ଉପକାର ପାଇପାରିବେ।
କେତେ ଦିନ ଲକ୍ଷ୍ୟ ରହିଛି? ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁ ରହିବ?
ଆମେ ଗଛ ଲଗେଇବାର ଶେଷ ତାରିଖ ଧାର୍ଯ୍ୟ ରଖିଛୁ ଡିସେମ୍ବର 31 ତାରିଖ।
ସାର୍, ଆପଣଙ୍କ ତରଡ଼ିପାଳରେ ଏକ COE centre ଅଛି। ସେଇ COE ସେଣ୍ଟରରେ କାପାସିଟି ବିଲ୍ଡିଂ ଟ୍ରେନିଂ ଦିଆଯାଏ ଚାଷୀମାନଙ୍କୁ। ସେମାନେ କାପାସିଟି ବିଲ୍ଡିଂ ଟ୍ରେନିଂ ନେଲା ପରେ ତାଙ୍କ ଘରେ ଯାଇ ରହନ୍ତି ଆଉ ଫଲୋଅପ୍ ହୁଏ ନାହିଁ। ଏହି ପ୍ରୋଜେକ୍ଟ ମାନେ ମାଧ୍ୟମରେ ଆପଣଙ୍କୁ ଅନୁରୋଧ ରହିବ, ଯେଉଁମାନେ ଅଲରେଡ଼ି ଟ୍ରେନିଂ ନେଇସାରିଛନ୍ତି ତାଙ୍କୁ ଇନଭଲ୍ଭ କରାନ୍ତୁ।
ବହୁତ ବଢ଼ିଆ କଥା, ଆପଣଙ୍କୁ ଧନ୍ୟବାଦ। ଆମେ ଏଇ ପ୍ରୋଗ୍ରାମ ଆକ୍ଚୁଆଲି ଗୋଟେ ଲଙ୍ଗ ଟର୍ମ ପ୍ରୋଗ୍ରାମ। ଆମେ 20 ବର୍ଷ ଧରିକି ଏ ପ୍ରୋଗ୍ରାମ ଜାରି ରଖିବୁ। ପ୍ରଥମ 4 ବର୍ଷ ଆମେ ଚାଷୀଙ୍କ ସହିତ ସବୁଦିନ ପ୍ରାୟ ଯିବା ଆସିବା କରିବୁ। ତା ପରଠୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ 20 ବର୍ଷ ଯାଏ। ତେଣୁ ଯେଉଁମାନେ ଟ୍ରେନିଂ ପାଇଛନ୍ତି, ଆମେ ଡେଫିନେଟଲି ତାଙ୍କୁ ନେଇକି କାମ କରିବୁ, ତା ସହିତ ଅନ୍ୟ ଭାଇମାନଙ୍କୁ।
ଆଉ ସାର୍, ଆପଣଙ୍କର ଏସ୍ଓପିରେ ଆମେ ଯାହା ମିଟିଂରେ ବସି ଶୁଣିଲୁ ଯେ ରହିଛି, ଆପଣ ଅର୍ଗାନିକ୍ ଫାର୍ମିଂ ବି ଫୋକସ୍ କରୁଛନ୍ତି, କେମିକାଲ ୟୁଜ୍ କରିବା ପାଇଁ ମନା କରୁଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ମନା କରିନି। ଆମେ ଏନକରେଜ କରିବୁନି କି ଡିସ୍କରେଜ କରିବୁନି, ଚାଷୀଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଇଚ୍ଛା କରିବୁ ଡେଫିନେଟଲି ଅର୍ଗାନିକ୍ ଫାର୍ମିଂକୁ ପ୍ରୋତ୍ସାହନ ଦେବା ପାଇଁ, କାହିଁକି ନା ସେଟା ହେଉଛି ଆମ ସମସ୍ତଙ୍କର ଭବିଷ୍ୟତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆମେ କାହାକୁ ଏନକରେଜ ବା ଡିସ୍କରେଜ କରିପାରିବୁ ନାହିଁ।
ଧନ୍ୟବାଦ ସାର୍।
ପଟ୍ଟାମୁଣ୍ଡାଇରୁ ବିତାରାଣୀ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।